ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମାଣାଧୀନ ଘର ଭୁଶୁଡ଼ିଲା। ବାଲେଶ୍ଵର ଜିଲ୍ଲା ନୀଳଗିରି ବ୍ଲକ ସଜନାଗଡ଼ ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ଉକ୍ତ ପଞ୍ଚାୟତ ପାଣବନ୍ଧ ଗ୍ରାମର ବିଧବା ସାକର ଟୁଡୁଙ୍କ ନାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏକ ପକ୍କା ଘର ମିଳିଥିଲା। ସେ ବିଧବା ଏବଂ ଏକାକୀ ରହୁଥିବାରୁ ଗୃହ ନିର୍ମାଣ କାର୍ଯ୍ୟ ଜଣେ ସ୍ଥାନୀୟ ଠିକାଦାର ବିଜୟ ବେହେରାକୁ ନ୍ୟସ୍ତ କରିଥିଲା। ତେବେ ଉକ୍ତ କାର୍ଯ୍ୟ ଅତ୍ୟଧିକ ନିମ୍ନମାନର ହୋଇଥିବାରୁ ଘରଟି ଆଜି ଅର୍ଦ୍ଧନିର୍ମିତ ଅବସ୍ଥାରେ ଭୁଶୁଡ଼ି ଯାଇଛି। ଏଥିରେ ଧନଜୀବନ ନଷ୍ଟ ହୋଇନଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ସାମ୍ବାଦିକମାନେ ପହଞ୍ଚି ଦେଖିବା ପରେ ସିମେଣ୍ଟ ଓ ବାଲିର ଅନୁପାତ ଆକାଶ ପାତାଳ ଥିବାରୁ ଏପରି ଘଟଣା ଘଟିଛି ବୋଲି ଉପସ୍ଥିତ ଗ୍ରାମବାସୀମାନେ କହିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଗୃହଟି କିଭଳି ସଠିକ ଭାବେ ନିର୍ମାଣ ହୋଇପାରିବ, ସେଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେବାକୁ ସାକର ଟୁଡୁ ସମେତ ଗ୍ରାମବାସୀ ବ୍ଲକ ପ୍ରଶାସନକୁ ନିବେଦନ କରିଛନ୍ତି। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।